ଘରେ ବ୍ରାଉନସୁଗାର ସହ ବିଡ଼ା ବିଡ଼ା ଟଙ୍କା ଜବତ, ମହିଳା ଅଟକ। ଭଦ୍ରକ ପୋଲିସ ପକ୍ଷରୁ ସାମ୍ବାଦିକ ସମିଳନ୍ନୀ। ଘର ଭିତରୁ ମିଳିଲା ବ୍ରାଉନସୁଗାର ସହ ପୁଳା ପୁଳା ଟଙ୍କା। ବ୍ରାଉନସୁଗାର ବେପାର କରୁଥିବା ନେଇ ଟାଉନ ପୋଲିସର ଚଢ଼ାଉ। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଏଲଖାରା ନୟାନଗରରେ ମିର୍ଜାପୁର ଅଞ୍ଚଳର କନିଜା ଫାତିମାଙ୍କ ଘରେ ବ୍ରାଉନସୁଗାର ବିକ୍ରି କରୁଥିବା ନେଇ ଅଭିଯୋଗ ପାଇ ଚଢ଼ାଉ କରିବା ବେଳେ ତାଙ୍କ ନିକଟରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଥିବା ନେଇ ଟାଉନ ପୋଲିସ ପକ୍ଷରୁ ସୂଚନା। ଗତ କିଛିଦିନ ହେବ ଏହି ଭଡ଼ା ଘରେ ବହୁ ବେଆଇନ କାର୍ଯ୍ୟ ଚାଲୁଥିବା ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଭଦ୍ରକ ଟାଉନ ଥାନା ପୋଲିସ ଏବଂ ପୁରୁଣା ବଜାର ପୋଲିସ ମିଳିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଭଦ୍ରକ ଟାଉନ ଥାନା ଅଧିକାରୀ, ଗ୍ରାମାଞ୍ଚଳ ଥାନା ଅଧିକାରୀ, ପୁରୁଣା ବଜାର ଥାନା ଅଧିକାରୀ, ଡିଆଇବି ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀ ଓ ମ୍ୟାଜିଷ୍ଟ୍ରେଟ୍ ଭାବରେ ଭଦ୍ରକ ତହସିଲଦାର ସଂଗ୍ରାମ କେଶରୀ ଖୁଣ୍ଟିଆ ଉପସ୍ଥିତ ଥିଲେ।
ଗତକାଲି ଅପରାହ୍ନରେ ଆମର ଗୁଇନ୍ଦା ସୂତ୍ରରୁ ଆମର ଖବର ହସ୍ତଗତ ହୋଇଥିଲା ଯେ ଆମର ଭଦ୍ରକ ଟାଉନ ଥାନା ଅଞ୍ଚଳରେ ଏଲଖା ମିର୍ସାହିରେ ଜଣେ ମହିଳା ଡ୍ରଗ୍ସ କାରବାରରେ ଲିପ୍ତ ଅଛନ୍ତି ବା ଡ୍ରଗ୍ସ କାରବାର ତାଙ୍କ ଘରେ ଅଛି। ତେଣୁ ସେ ଖବର ପାଇଲା ପରେ ଆମର ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍, ଭଦ୍ରକ ଟାଉନ ଥାନାର ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ସେଠାରେ ସେ ମହିଳାଙ୍କ ଘରେ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କଠୁ ଡ୍ରଗ୍ସ କିଛି ମିଳିଥିଲା, ବ୍ରାଉନସୁଗାର ଜବତ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଯାହା ଏନଡିପିଏସ୍ ଆକ୍ଟର ପ୍ରୋଭିଜନ ଅଛି, ସେଇ ପ୍ରୋଭିଜନ ହିସାବରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କ ପାଖରୁ ଡ୍ରଗ୍ସ, ବ୍ରାଉନସୁଗାର ଜବତ ହେଇଥିଲା ଓ ତା ସହିତ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ତାପରେ ପରବର୍ତ୍ତୀ ସମୟରେ ସେ ଅଭିଯୁକ୍ତ ଯେ ମହିଳା ଅଛନ୍ତି, ତାଙ୍କର ଅନ୍ୟ ଏକ ଘରେ ମଧ୍ୟ ପୋଲିସ ଟିମ୍ ଚଢ଼ଉ କରିଥିଲେ। ସେଠାରୁ ମଧ୍ୟ ଲକ୍ଷାଧିକ ଟଙ୍କା ଜବତ ହୋଇଥିଲା। ଆମର ସର୍ବମୋଟ ସେ ମହିଳାଙ୍କ ଠାରୁ 30,44,855 ଟଙ୍କା ଜବତ କରାଯାଇଛି। ସାତଟି ମୋବାଇଲ ଫୋନ ଜବତ କରାଯାଇଛି ଓ ଅନ୍ୟାନ୍ୟ ବହୁତ ଡକୁମେଣ୍ଟ, ବ୍ଲାଙ୍କ ଚେକ୍ ଏଭଳି କିଛି ଜବତ କରାଯାଇଛି। ଓ ଜବତ ହେଇଥିବା ଡ୍ରଗ୍ସର ପରିମାଣ ହେଉଛି ଆମର 16.350 ବା 16.350 ଗ୍ରାମ ଜବତ କରାଯାଇଛି। ଓ ଆଜି ସେ
ଆକାଉଣ୍ଟ କିଛି ଯାଞ୍ଚ କରାଯାଇଛି କିଛି ଟଙ୍କା?
ହଁ, ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟ ଯେ ସେ ଆମର ତଦନ୍ତାଧୀନ ଅଛି। ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ପରବର୍ତ୍ତୀ ସମୟରେ ସେ କେଉଁଠାରୁ ଡ୍ରଗ୍ସ ଆଣୁଥିଲେ, କେମିତି ସପ୍ଲାଏ କରୁଥିଲେ ଆଉ ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ କରାଯିବ।
ସାର୍, ଆଉ ଗୋଟେ ସାର୍, ଆମେ ଦେଖୁଛୁ ଯୋଉମାନେ ସବୁ ଡ୍ରଗ୍ସ କାରଣ ଧରା ପଡୁଛନ୍ତି, ତାଙ୍କୁ ପୋଲିସ ଧାରା କୋହଳ କରୁଛି। ଯଦି ସେକ୍ସନ 65 ଲଗେଇ ଦିଅନ୍ତା, ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ଦିଅନ୍ତା, ଲଗଉନାହାନ୍ତି, ଯାହାଫଳରେ ସେ କଣ ଗଲା 6 ମାସ ବେଲ ପାଇଁ ଆସୁଛନ୍ତି।
ନାଇଁ, ଦେଖନ୍ତୁ, ଯାହା ତାର ଏନଡିପିଏସ୍ ଆକ୍ଟର ପ୍ରୋଭିଜନ ରହିଛି, ସେଇ ଧାରା ହିଁ ଲଗା ହେଇଛି। କୌଣସି କୋହଳ ଧାରା ଲଗାଯାଉନି। ଆପଣ ଯୋଉଟା କହିଲେ ଯେ ପରବର୍ତ୍ତୀ ସମୟରେ ଯୋଉଟା ଫାଇନାନ୍ସିଆଲ ଏନଡିପିଏସ୍ ଆକ୍ଟର ଯୋଉଟା ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଧରାଯାଇଛି, ସେଟା ଫାଇନାନ୍ସିଆଲ ଇନଭେଷ୍ଟିଗେସନ ତାଙ୍କର କରାଯିବ। ତାଙ୍କର ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ଯୋଉଟା କି ସେ ବିଗତ 6 ବର୍ଷ ମଧ୍ୟରେ ନିଶା କାରବାର ଜବତ କରିଥିଲେ, ସେଟା ଆମର ଜବତ କରାଯିବ।
ସାର୍, ମହିଳାଙ୍କର ଏତେ ପରିମାଣରେ ଟଙ୍କା ବାହାରିଲେ, ସାର୍, ଖୁଚୁରା ବିକ୍ରେତା ଥିଲେ ବ୍ରାଉନସୁଗାର ନା ଇଏ ସପ୍ଲାଇ କରୁଥିଲେ?
ନା, ଦେଖନ୍ତୁ, ସେ ମୁଁ କହି ରଖିଲି ଯେ ଆପଣ ଯେହେତୁ ପୂର୍ବରୁ କହିଲେ, ଯେହେତୁ ପ୍ରାଥମିକ ସ୍ତରରେ ଅଛି, ସେଟା କହିବାଟା ଠିକ ହେବ ନାହିଁ ଯେ ସେ କେତେ ଦୂର ସେ ପ୍ରାଇମେରୀ ସୋର୍ସ ଥିଲେ ନା କାହାଠୁ ଆଣିକି ବିକୁଥିଲେ ନା କରୁଥିଲେ। ସେଟା ତଦନ୍ତ ପରେ ହିଁ କୁହାଯାଇପାରିବ ସବିଶେଷ ତଥ୍ୟ।
ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି କି?
ନାଇଁ, ଅନ୍ୟ କାହାର ସମ୍ପୃକ୍ତି ଏଥିରେ ଅଛି, ସେ ଆମର ବର୍ତ୍ତମାନ ତଦନ୍ତାଧୀନ ଅଛି। ପରବର୍ତ୍ତୀ ସମୟରେ ଅନ୍ୟ କାହାର ସମ୍ପୃକ୍ତି ମିଳିଲେ ତାଙ୍କ ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଆପଣମାନଙ୍କୁ ଅବଗତ କରାଯିବ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।